ଫୋନ୍ କଲରେ ହେଲା ୬୫ବର୍ଷର ସମସ୍ୟାର ସମାଧାନ। ମୟୂରଭଞ୍ଜ ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଅଁଳାଡୋଭା ମୌଜାରେ ରାଇରଙ୍ଗପୁର ଗୋଶାଳା କମିଟିକୁ ୫ ଏକର ସରକାରୀ ଜମି ଲିଜ୍ ପ୍ରଦାନ କରାଯାଇଛି। ଗୋଶାଳା କମିଟି ଦଖଲରେ ଥିବା ଏହି ସରକାରୀ ଜମିକୁ କମିଟି ସମ୍ପାଦକଙ୍କୁ ବିନା ପ୍ରିମିୟମ ଓ ବିନା ଆନୁଷଙ୍ଗିକ ଦେୟରେ ଲିଜ୍ ପ୍ରଦାନରୁ ରାଜ୍ୟ କ୍ୟାବିନେଟ୍ ମୋହର କରିଛି। ଗତ ମାର୍ଚ୍ଚ ୩ ତାରିଖରେ 5ଟି ସଚିବ ମୟୂରଭଞ୍ଜ ଗସ୍ତରେ ଯାଇଥିବା ବେଳେ ଗୋଶାଳା କମିଟି ସଦସ୍ୟ ଜଣାଇଥିଲେ ସମସ୍ୟା। ସ୍ପଟରୁ ହିଁ ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାସହ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସହ ଆଲୋଚନା କରିଥିଲେ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ରାଇରଙ୍ଗପୁର ଗୋଶାଳା କମିଟିକୁ ୫ ଏକର ଜମି ବିନା ପ୍ରିମିୟମରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ୧୯୫୮ ମସିହାରୁ ସେହି ସରକାରୀ ଜମିକୁ ଦଖଲ କରିଥିବାରୁ ଗୋଶାଳା କମିଟିଠାରୁ ଆଦାୟ କରାଯିବାକୁ ଥିବା ସମସ୍ତ ଜରିମାନା ଏବଂ ଅନ୍ୟାନ୍ୟ ଦେୟ ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଜମି ଲିଜ୍ ପାଇଁ ଗୋଶାଳା କମିଟିକୁ ଜମିର ବଜାର ମୂଲ୍ୟର ୦.୨୫% ହାରରେ ବାର୍ଷିକ ଖଜଣା ଓ ଖଜଣାର ୭୫% ହାରରେ ସେସ୍ ଦେବାକୁ ପଡ଼ିବ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଇରଙ୍ଗପୁରବାସୀ।
ଆପଣମାନଙ୍କର ଯେଉଁଟା ବହୁତ ଦିନ ଦାବି ଥିଲା, ଦୀର୍ଘ ୨୫ ବର୍ଷରୁ ଉର୍ଦ୍ଧ୍ୱ ଦାବି ଥିଲା ଏବଂ ସେଠି ଗୋଟିଏ ଗୋଶାଳା, ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟିଏ ଗୋଶାଳା ପାଇଁ ଜମି ଠିକ୍ ଭାବରେ ତାକୁ ଲୋକମାନେ ପାଇପାରୁନଥିଲେ ଏବଂ ଗତକାଲି କ୍ୟାବିନେଟ୍ ଡିସିସନ୍ ହେଲା ପରେ ଆଜି ମଧ୍ୟ ବିଧାନସଭା ଗୃହୀତ ହୋଇଛି, ଯେଉଁଟାକି ଗୋଶାଳା ପାଇଁ ସେଠି ମାଗଣାରେ ମାନ୍ୟବର ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଜମି ଯୋଗାଇ ଦେବେ।
ରାଇରଙ୍ଗପୁରବାସୀ ତରଫରୁ ଏବଂ ଗୋଶାଳା କମିଟି ଏବଂ ସମଗ୍ର ମୟୂରଭଞ୍ଜବାସୀ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ସେକ୍ରେଟାରୀ ଏବଂ ବିଜୁ ଜନତା ଦଳର ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ତଥା ଓଡ଼ିଶାର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ।
5ଟି ସଚିବ ଆସିକିନା ପରିଦର୍ଶନ କରିକିନା ଗଲେ, ସେଇଟା ଫୁଲଫିଲ୍ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମୟୂରଭଞ୍ଜବାସୀଙ୍କର ଦାବିକୁ ପୂରଣ କରି ଆସିଛନ୍ତି। ଏହା ମଧ୍ୟ ଯେଉଁ ଗୋଶାଳା ଜମି, ତାହା ମଧ୍ୟ ଆଜି ହାଉସ୍ରେ ପାସ୍ କରିଛନ୍ତି। ତେଣୁ ଆଉ ଥରେ ଅଶେଷ ଅଶେଷ ମୟୂରଭଞ୍ଜବାସୀ ତରଫରୁ ଧନ୍ୟବାଦ।
श्री पांडियन जी का जब गौशाला दौरा हुआ तो उन्होंने 7 दिन की समय लेकर और कल विधिवत उन्होंने डिक्लेयर कर दिया कि भाई, गौशाला कमेटी का यह गौशाला हो गया।